ଅର୍ଚ୍ଚନା ନାଗ ମାମଲାରେ ଖୋଳତାଡ଼ କରୁଛି ଇଡି। ଆଜି ଇଡିରେ ହାଜର ହେବେ ଅର୍ଚ୍ଚନା ନାଗ ଓ ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଇଡିରେ ହାଜର ହେବାକୁ ଦୁଇ ଜଣଙ୍କୁ ସମନ କରାଯାଇଛି। ତେବେ ଗତକାଲି ଅର୍ଚ୍ଚନାଙ୍କ ସମ୍ପତ୍ତିର ମୂଲ୍ୟାୟନ ପାଇଁ ହୋଇଥିଲା ମାପଚୁପ। ରାଜ ଉଆସ ଭଳି ଘରର ମୂଲ୍ୟ କେତେ, ଘରେ ଥିବା ଆସବାବପତ୍ରର ମୂଲ୍ୟ କେତେ ଏବଂ ଏନେଇ ଖୁବ୍ ଶୀଘ୍ର ରିପୋର୍ଟ ଆସିବ ବୋଲି କୁହାଯାଉଛି। ଦୁଇ ଜଣଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ପଚରାଉଚରା କରିବ ଇଡି। କେଉଁଠି କେତେ ସମ୍ପତ୍ତି ରହିଛି ସେ ନେଇ କରିବ ଖୋଳତାଡ଼। ବୁଧବାର ଅର୍ଚ୍ଚନା ଓ ଗତକାଲି ଖଗେଶ୍ୱରକୁ ଝାରପଡ଼ା ଜେଲରେ ଜେରା କରିଛନ୍ତି ଇଡିର ଅଧିକାରୀ। ଏହି ମାମଲାରେ ଆସନ୍ତା 7 ତାରିଖରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ ଇଡି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଯାହା ତଥ୍ୟ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀଙ୍କ ହାତରେ ଲାଗିଛି, ଯେଉଁ ସମସ୍ତ ତଥ୍ୟ ଆସନ୍ତା 7 ତାରିଖରେ ପ୍ରାଥମିକ ରିପୋର୍ଟ ତ ଦାଖଲ ହେବ, ଏହା ସହିତ ଦୁଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଠାରୁ ବି ଅନେକ କିଛି ତଥ୍ୟ ହାସଲ କରିବା ଲକ୍ଷ୍ୟରେ ବର୍ତ୍ତମାନ ଯେଉଁ ଇଡିର ଟିମ୍ ବର୍ତ୍ତମାନ ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ କିଛି ସମୟ ପରେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଇଡିରେ ଆସି ହାଜର ହେବେ। ତାଙ୍କୁ ସମନ ହୋଇଛି। ଆଉ ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଛି ସମ୍ପତ୍ତି ବାଜ୍ୟାପ୍ତିର, ସେହି କ୍ରମରେ ଯଦି ଆମେ ଦେଖିବା, ତାଙ୍କର ଗତକାଲି ତାଙ୍କର ମାପଚୁପ ହୋଇଛି। ଉଭୟ ଅର୍ଚ୍ଚନା ଓ ଖଗେଶ୍ୱରଙ୍କର ଦୁଇଟି ଘର ପାଖାପାଖି ରହିଛି। ତ କେତେ ତାଙ୍କର ଘରର ମୂଲ୍ୟ, ସମ୍ପତ୍ତି ଯେଉଁ ରାଜ ଉଆସ ଭଳି ଘରର ମୂଲ୍ୟ ଯାହା କୁହାଯାଉଛି 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି କଥା କୁହାଯାଉଛି। ସେ ନେଇକରି ବର୍ତ୍ତମାନ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିନେ କିମ୍ବା 2 ଦିନ ଭିତରେ ତାର ସମ୍ପତ୍ତିର ମୂଲ୍ୟ ଆକଳନ କରିବ। ତାଙ୍କ ଘରେ ଯେଉଁଭଳି ଭାବରେ ସୁନା ପଲଙ୍କ, ବିଭିନ୍ନ ଦୁର୍ଲଭ ଆଣ୍ଟିକ୍ ବସ୍ତୁ ରହିଛି, ତାହାର ମଧ୍ୟ ମୂଲ୍ୟାୟନ କରାଯାଉଛି ଓ ନିଶ୍ଚିତ ଭାବରେ ଏହା ପରେ ତାଙ୍କୁ ସେ ନେଇକରି ବାଜ୍ୟାପ୍ତିର ପ୍ରକ୍ରିୟା ଆଗକୁ ବଢ଼ିବ। ଆଜି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଉଭୟଙ୍କର, ଅର୍ଚ୍ଚନା ଓ ଖଗେଶ୍ୱରଙ୍କର, ତାଙ୍କୁ ଏଥିପାଇଁ ଡକାଯାଇଛି କି ତାଙ୍କର କେଉଁଠି ସମ୍ପତ୍ତି ରହିଛି, କେଉଁଠି କେତେ ସମ୍ପତ୍ତି ରହିଛି। ଅର୍ଚ୍ଚନାଙ୍କର ଯେଉଁ କୁହାଯାଉଥିଲା ତିନୋଟି ଫାର୍ମ କଥା, ତିନୋଟି ଯେଉଁ କମ୍ପାନୀ କଥା, ସେ କମ୍ପାନୀରେ କେତେ ଟଙ୍କା ଲାଗିଛି, ସେ ଟଙ୍କାରେ କିଏ ଟଙ୍କା ଦେଉଥିଲେ, ଆଉ କେଉଁ କେଉଁ ଜାଗାରେ ଟଙ୍କା ଲାଗିଛି କି କେଉଁ ଅର୍ଥ ଲଗାଣକାରୀ ସଂସ୍ଥାରେ ତାଙ୍କ ଟଙ୍କା ଲାଗିଛି କି। ସେଭଳି ଭାବରେ ଖଗେଶ୍ୱରଙ୍କର ମଧ୍ୟ ଯେଉଁ ସୁପ୍ରିମ ଅଟୋ ସୋରୁମ୍ ରହିଛି, ସେଥିରେ କେତେ ଟଙ୍କା ଲାଗିଛି, ଅନେକ କଳା ଟଙ୍କା ଲାଗିଛି କି, ତ ଆଉ କେଉଁଠି କେଉଁଠି ତାଙ୍କର ଇନଭେଷ୍ଟମେଣ୍ଟ ନେଇଛି, ସେସବୁକୁ ନେଇକରି ଚୂଡ଼ାନ୍ତ ପଚରାଉଚରା କରିବ। ଓ ଏହାପରେ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ଏ ନେଇକରି 13 ତାରିଖ ଦିନ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ଶୁଣାଣି ରହିଛି ଓ ପରବର୍ତ୍ତୀ ସମୟରେ ସମ୍ପତ୍ତି ବାଜ୍ୟାପ୍ତିର ଯେଉଁ ପ୍ରକ୍ରିୟାଟା ଆଗକୁ ମଧ୍ୟ ଚାଲିବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ ସମ୍ପତ୍ତି ବାଜ୍ୟାପ୍ତିର ପ୍ରକ୍ରିୟା ଆଗକୁ ମଧ୍ୟ ଚାଲିବ, କିନ୍ତୁ ଆଜିର ଦିନ ଯଦି ଆମେ କହିପାରିବା ଇଏ ତମାମ ଦିଗରେ ଅନେକ ଗୁରୁତ୍ୱ ବି ବହନ କରୁଛି ହେମନ୍ତ।
ନିଶ୍ଚିତ ଭାବରେ ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଉଁ ଦୁଇ ଜଣଙ୍କର ଆସିବେ, ତାଙ୍କୁ ଇଡି ତାଙ୍କୁ ପଚରାଉଚରା କରିବ, କେତେ ଟଙ୍କାର ସମ୍ପତ୍ତି ରହିଛି, ଅର୍ଚ୍ଚନାଙ୍କର ସମ୍ପତ୍ତିର ମୂଲ୍ୟ କେତେ ରହିଛି, ତାଙ୍କର ଯେଉଁ ତାଙ୍କର ଘର କଥା କୁହନ୍ତୁ, ରାଜଉଆସର ଯେଉଁ ତାଙ୍କର ଫର୍ଣ୍ଣିଚର କଥା କୁହନ୍ତୁ, ତାଙ୍କର ଯେଉଁ ଇଣ୍ଟେରିୟର କଥା କୁହନ୍ତୁ, ବା ତାଙ୍କ ସେଥିରେ ଯେଉଁ ଆଣ୍ଟିକ୍ ଯେଉଁ ଜିନିଷ ସବୁ ରହିଛି ତାର ଭ୍ୟାଲ୍ୟୁ କଥା କୁହନ୍ତୁ, ତାଙ୍କର କାରର ଭ୍ୟାଲ୍ୟୁ କଥା କୁହନ୍ତୁ, ସେସବୁକୁ ଆକଳନ କରି ତାଙ୍କୁ ପଚରାଉଚରା କରାଯିବ। ଆଉ କିଛି କେଉଁଠି ସମ୍ପତ୍ତି ରହିଛି କି ସେ ନେଇକରି ମଧ୍ୟ ତାଙ୍କ ସହିତ ଇଡି ଜେରା କରିବ ତାଙ୍କୁ। ତା ପରବର୍ତ୍ତୀ ସମୟରେ ଏଇ ପ୍ରକ୍ରିୟା ଆଗକୁ ବଢ଼ିବ।
ବିଲକୁଲ, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।